ହେଇଛି? ସରକାର କିଛି ବୁଝିବନି। ସ୍ପର୍ଷ ହସ୍ପିଟାଲ ହେଇଛି, 5ଟା କେସ୍ ହେଲାଣି ଏମିତି। ମୋ ଭାଇ ବେଳକୁ ଏମିତି ହେଇଥିଲା, ଆଜି ମୋ ସାଙ୍ଗରେ ଏମିତି ହେଉଛି। ତାହେଲେ କ'ଣ ପାଇଁ ମେଡ଼ିକାଲ ଅଛି? ବନ୍ଦ କରନ୍ତୁ ଜଲ୍ଦି, ନହେଲେ ଘେରାଉ ହବ। ଏବେ ଘେରାଉ କରିବୁ, ଦେଖିବା ଆପଣ ବି କ'ଣ କରୁଛନ୍ତି।
ଏଇଠି ମଣିଷକୁ ଅସୁବିଧାକୁ ଜଣା ପଡୁନାହିଁ, ପଇସା ମୋଟା ଲାଞ୍ଚ ପାଇଁକା। ଦେଖନ୍ତୁ, ମୁଁ ଆଜି ମୋ ସାଙ୍ଗ ଅଟୋରେ ଆସିଯିବାରୁ ସେ ମୃତ୍ୟୁ ହେଇଗଲା। ଆଜି ସେ କାରରେ ଆଇଥାନ୍ତା, ସେ ମ୍ୟାଡ଼ାମ ଯେମିତି ବ୍ୟାଗ୍ ପକେଇକି ଆସିନଥିଲେ, ଆସନ୍ତୁ ସାର୍ ମୁଁ ଆଣିଦେଉଛି ଏପଟକୁ ଏଆଡ଼କୁ, ମାନେ ସେମିତି ସୁରକ୍ଷା ଦେଇଥାନ୍ତେ ତାଙ୍କୁ। ଦେଖନ୍ତୁ, ଏ ମେଡ଼ିକାଲ, ଏଠି ମେଡ଼ିକାଲ, ଏଠି ପଇସା ଲାଞ୍ଚ ନୁହଁ, ଏଠି ମେଡ଼ିକାଲର ନିୟମ ଚେଞ୍ଜ କରିବାର ଅଛି। ପଇସା ଲାଞ୍ଚ ନେଇକି ଯେଉଁ ମେଡ଼ିକାଲ ଯେଉଁ ଟ୍ରିଟମେଣ୍ଟ କରାହେଉଛି, ଯେଉଁ ବଡ଼ ବଡ଼ ମେଡ଼ିକାଲ, କ'ଣ ପାଇଁକା ପଇସା?
ହସ୍ପିଟାଲ ନାଁରେ ଖୋଲିଛନ୍ତି ମରଣ ଯନ୍ତା। ସିଧାସଳଖ ଭାବେ କହିପାରିବା, ନିଜ ସ୍ୱାର୍ଥ ପାଇଁ କେତେବେଳେ ଜୀବିତ ଲୋକକୁ ମୃତ ଦେଖାଉଛନ୍ତି ତ ଆଉ କେତେବେଳେ ମୃତ ଲୋକକୁ ନେଇ ବ୍ୟବସାୟ କରୁଛନ୍ତି। ପୁରା ସଙ୍ଗୀନ ଅଭିଯୋଗ ଯେ ଦର୍ଶକ, ସିଧାସଳଖ ଭାବେ କହିପାରିବା, ହସ୍ପିଟାଲର ଅବହେଳା ପାଇଁ ଜଣଙ୍କ ଜୀବନ ଯାଇଛି ଏବଂ ସ୍ପର୍ଶ ହସ୍ପିଟାଲ ନାଁରେ ଏଭଳି ସାଂଘାତିକ ଅଭିଯୋଗ ଆସିଛି। ଅଭିଯୋଗ ହେଉଛି ଯେ ହସ୍ପିଟାଲର ଅବହେଳା ପାଇଁ ଜୀବନ ଯାଇଛି। କ'ଣ ଆଗେ କହିବେ, କ'ଣ ଘଟଣା?
ଆଜ୍ଞା, ମୁଁ ଜାଣିନି, ସେ ଦିଆ ଭଉଣୀ ଜାଣିଛି, ସେ ଭଉଣୀ ଯାଇଛି ତାର।
ନିଶ୍ଚିତ ଭାବରେ ଟିକେ ଆଲୋଚନା କରିବା, ଯିଏ ଅଛନ୍ତି ସମ୍ପର୍କୀୟ ମଧ୍ୟ ଅଛନ୍ତି, ଆଲୋଚନା କରିବା। କ'ଣ ଆଗେ ଘଟଣା ହେଲା ପ୍ରକୃତରେ?
ଶୁଣନ୍ତୁ, ଏଠି ସମ୍ପୂର୍ଣ୍ଣ ହସ୍ପିଟାଲ କର୍ତ୍ତୃପକ୍ଷଙ୍କ ଅବହେଳା ଯୋଗୁଁ ଜୀବନଟି ଚାଲିଗଲା। ଆପଣ CCTV footage ତନ୍ନ ତନ୍ନ କରି ଚେକ୍ କରନ୍ତୁ, ଜାଣିପାରିବେ ଗୋଟେ ପେସେଣ୍ଟଟି ଆସିଲା ପରେ ତା ସହିତ କେଉଁଭଳି ଅବହେଳା କରାଯାଉଛି। ଅବହେଳା ଯେତେବେଳେ ଗୋଟେ ପେସେଣ୍ଟ ରାପିଡ଼ୋ ବୁକିଂ କରି ନିଜେ ହସ୍ପିଟାଲ ଆଗକୁ ଆଉଛି, ସିଏ ଏଇଠି ଗାଡ଼ିରୁ ଓହ୍ଲେଇଲା ବେଳେ ବେହୋସ ହେଇଯାଉଛି। ସେଠି ଏଇଠି ହସ୍ପିଟାଲର ଷ୍ଟାଫ୍ ନାହାନ୍ତି ତାକୁ ଷ୍ଟ୍ରେଚରରେ ନେବା ପାଇଁ, ହ୍ୱିଲ୍ ଚେୟାରରେ ବସି ରହୁଛି। ଡକ୍ଟରକୁ ଡାକିଲା ବେଳେ ଡକ୍ଟର କହୁଛନ୍ତି ଯାଇକି ଆପଣ ଦେଖନ୍ତୁ ବେଡ଼୍ ଖାଲି ଅଛି ନା ନାହିଁ। ଟିକଟ କାଉଣ୍ଟର ଗଲାବେଳକୁ 5 ଜଣ ପରେ ଭଉଣୀ ଲାଇନରେ ଠିଆ ହେଲା, ଏଠି ପେସେଣ୍ଟ ବେହୋସ ଅବସ୍ଥାରେ ଅଛି। ତାପରେ ସେଠୁ କହିଲା ପରେ ଆସି ଦେଖାଦେଖି କଲେ, ପଚାରିଲେ ଡକ୍ଟର ଯେ ତୁମର ଆଗରୁ ଟ୍ରିଟମେଣ୍ଟ ହେଉଥିଲା? ସେ କହିଲେ ହଁ। ନା ଯାଇକି ପୁରୁଣା ଫାଇଲ୍ ନେଇକି ଆସ। ଆଗ ଟ୍ରିଟମେଣ୍ଟ କରିବ ନା ଭଉଣୀ ଯିବ ଫାଇଲ୍ ପାଇଁ? ଆଗ ଟ୍ରିଟମେଣ୍ଟ ହେବ ନା ଭଉଣୀ ଆଗ ଯିବ ଲାଇନରେ ଟିକଟ କାଟିବା ପାଇଁ? ବେହୋସ ହେଲା ମାନେ ସେ ଯୋଗୁଁ ଏଠି ଗରିବ ଦୁଃଖ ବୁଝୁଛି କିଏ? ଏଠି ତା ରେସିଡେନ୍ସିଆଲ ଏରିଆ, ଏଠି ହସ୍ପିଟାଲ ପାଇଁ ପରମିସନ୍ ଦେଲା କିଏ? ଏଠି ସମ୍ପୂର୍ଣ୍ଣ ଚିକିତ୍ସା ଅଭାବ ଯୋଗୁଁ ଆଜି ଜୀବନଟି ଚାଲିଗଲା। ଏଠି 1:30ରେ ପହଞ୍ଚିଲା, ECG ହେଉଛି 2:27ରେ। ଏଠୁ ଯେତେବେଳେ 2:30 3ଟା ବେଳେ କହିଲେ 2:50ରେ ନେଇଯା ଆପୋଲୋ। ଇଏ ଶହୀଦନଗରରୁ ପେସେଣ୍ଟ ନିଜେ ରାପିଡ଼ୋ ବୁକିଂ କରିକି ଆଉଛି ଶହୀଦନଗରରୁ, ତା ଛାତି କ'ଣ ହେଲା ବୋଲି। 20 ବର୍ଷ ପେସେଣ୍ଟ ବୟସ।
ଯେତେବେଳେ ପେସେଣ୍ଟର କଷ୍ଟ ହେଇଛି, ଛାତିରେ କଷ୍ଟ ହେଇଛି, ସିଧାସଳଖ ରାପିଡ଼ୋ ବୁକ୍ କରି ଆସୁଛନ୍ତି, ହସ୍ପିଟାଲ ପରିସର ଭିତରୁ ଆସୁଛନ୍ତି, କିନ୍ତୁ ହସ୍ପିଟାଲ କର୍ତ୍ତୃପକ୍ଷ ତାଙ୍କୁ ରଖୁନାହାନ୍ତି, ବେଡ୍ ଦେଉନାହାନ୍ତି, ଟ୍ରିଟମେଣ୍ଟ କରୁନାହାନ୍ତି। ଟ୍ରିଟମେଣ୍ଟ ଅଭିଯୋଗ, ହସ୍ପିଟାଲ ଅଭିଯୋଗ।
ମୁଁ ଆକ୍ଚୁଆଲି କହିବାକୁ ଚାହୁଁଛି, ମୁଁ ନିଜେ 2 ମାସ ତଳେ ଏଇ ହସ୍ପିଟାଲକୁ ନିଜେ ହିଁ ଆଡ଼ମିଟ୍ ହେଇଥିଲି। ମୋତେ ବି ଏଠି ଅବହେଳା କରିଥିଲେ। 15 ମିନିଟ୍ ପରେ ମୁଁ ନିଜେ ସାଲାଇନ୍ ଦେଇଥିଲେ, ଆଣ୍ଟିବାୟୋଟିକ୍ ଦେଇଥିଲେ। ମୁଁ ପୁଣି ରକ୍ତବାନ୍ତି କଲି ନିଜେ। ମୋତେ କହିଲେ ICU ନେବା ପାଇଁ। ଏଇଠି ମୁଁ ଘର ଲୋକ ଡିସିସନ୍ ନେଲେ, ଏଠି କହିନଥିଲେ, ହସ୍ପିଟାଲ ବାଲା କହିନଥିଲେ ଏଇଠୁ ଆପଣ ସିଫ୍ଟ କରନ୍ତୁ। ମୋତେ କହିଥିଲେ ICUରେ ପଡ଼ିବା ପାଇଁ। ପ୍ରଥମ ଜିନିଷ ଶୁଣନ୍ତୁ, ICU ଭର୍ତ୍ତି ହେବ ପେସେଣ୍ଟ। ମୋ ଘର ଲୋକ ସାଙ୍ଗେ ସାଙ୍ଗେ ସିଫ୍ଟ କଲେ ଆପୋଲୋ। ମୁଁ ବିନା ଆପୋଲୋରେ ମୁଁ ବେଡ଼୍ରେ ରହିଲି, ICU totally ମୁଁ ଯାଇନି। ସେଠି 9 ଦିନ ଟ୍ରିଟମେଣ୍ଟ ପରେ ମୁଁ ଆଜି 2 ମାସ ହେଲାଣି ଭଲ ସୁସ୍ଥ ଅଛି ମଧ୍ୟ, କିଛି ଅସୁବିଧା ନାହିଁ। ଏଠି ଟ୍ରିଟମେଣ୍ଟ ପୁରା ଅବହେଳା ରହୁଛି। ମୁଁ ନିଜେ ଗୋଟେ ଶହୀଦନଗର ବାସିନ୍ଦା, ଏଠି ଟ୍ରିଟମେଣ୍ଟ ଠିକ୍ଠାକ୍ ନାହିଁ, ବହୁତ ଲକ୍ଷାଧିକ ଟଙ୍କା ଲୁଟୁଛନ୍ତି। ମୁଁ ବି ଭାବୁଛି ଠାକୁରଙ୍କର ଆଶୀର୍ବାଦ ଥିବାରୁ ମୁଁ ଆଜି ଜୀବନ୍ତ ଅଛି। ତ ମୁଁ ଟୋଟାଲି ଶହୀଦନଗର ବାସିନ୍ଦା ହିସାବରେ ମୁଁ ତ ଚାହୁଁଛି, ଏଇଟା ପ୍ରଥମ ଥର ନୁହଁ, ବହୁତ ଥର ଏମିତି ହେଇସାରିଲାଣି, ବହୁତ ଥର ଏମିତି 5 ଥର ଘଟି ସାରିଲାଣି ଏଇ ବର୍ଷ ଭିତରେ।
ଭିତର କଥା ଆଉ ଆପଣ ଡେଡ୍ ବଡ଼ିଟାକୁ ନେଇଯାଆନ୍ତୁ ଏହା ବୋଲି କହିଲେ, ଆଉ କ'ଣ କହିବେ? ଆଉ କିଛି କହିନାହାନ୍ତି। ସେ କହୁଛନ୍ତି ଆମେ ଆମ ଆଡ଼ୁ ଚେଷ୍ଟା କରିଥିଲୁ, ଆଉ ଆମେ ଆମ ଆଡ଼ୁ ଚେଷ୍ଟା କରିଥିଲୁ କିନ୍ତୁ ହେଇପାରିଲାନି ବୋଲି ଏହା କହୁଛନ୍ତି, କିନ୍ତୁ ମିଛ କହୁଛନ୍ତି। ସେ ହେଉଛନ୍ତି ଅବହେଳା କରିଛନ୍ତି। ଆମେ ଯେତେବେଳେ ପହଞ୍ଚିଲୁ ସେ ସାଙ୍ଗେ ସାଙ୍ଗେ ଟ୍ରିଟମେଣ୍ଟ କରିବାର ଥିଲା। ମୋତେ କାହିଁକି ରିସେପସନ୍ କାଉଣ୍ଟରକୁ ପଠାଉଥିଲେ? କାହିଁକି ବେଡ୍ ନାହିଁ ବୋଲି କହୁଥିଲେ? ସେଥିରେ ତ ଅଧା ଟାଇମ୍ ପଳେଇଲା ନା, ସେଥିରେ ତ ଜଣେ ପେସେଣ୍ଟର ଟ୍ରିଟମେଣ୍ଟ ହେଇପାରିଥାନ୍ତା ନା। ସିଏ ମେନ୍ କଥା କହିଲେ ଆମର ବେଡ୍ ନାହିଁ, ଆଉ ବେଡ୍ ନାହିଁ ତମେ ରିସେପସନ୍ କାଉଣ୍ଟରରେ ଯାଇକି ପଚାର।
କେଉଁ କେସ୍ ରଖିପାରିବେନି, ତାହେଲେ ଆପଣ ମେଡ଼ିକାଲ କ'ଣ ପାଇଁ ଖୋଲୁଛନ୍ତି? ହସ୍ପିଟାଲ କ'ଣ ପାଇଁ ହେଇଛି? ସରକାର କିଛି ବୁଝିବନି। ସ୍ପର୍ଶ ହସ୍ପିଟାଲ ହେଇଛି, 5ଟା କେସ୍ ହେଲାଣି ଏମିତି। ମୋ ଭାଇ ବେଳକୁ ଏମିତି ହେଇଥିଲା, ଆଜି ମୋ ସାଙ୍ଗରେ ଏମିତି ହେଉଛି, ତାହେଲେ କ'ଣ ପାଇଁ ମେଡ଼ିକାଲ ଅଛି? ବନ୍ଦ କରନ୍ତୁ ଜଲ୍ଦି, ନହେଲେ ଘେରାଉ ହବ।
ବନ୍ଦ କରିବେନି, ଆମେ ବନ୍ଦ କରିଦେବୁ, ଆମେ ବନ୍ଦ କରିଦେବୁ।
ଏବେ ଘେରାଉ କରିବୁ, ଦେଖିବା ଆପଣ ବି କ'ଣ କରୁଛନ୍ତି, ଦେଖାଯାଉ।
ସିଏ ବନ୍ଦ କରିବେ, ନହେଲେ ଆମେ ବନ୍ଦ କରିଦେବୁ।
ଆମେ ବନ୍ଦ କରିଦେବୁ ଆମ ଆଡ଼ୁ।
କାହିଁକି ବନ୍ଦ କରିବୁନୁ?
ଆମେ ବି
ଏଇଠି ମଣିଷକୁ ଅସୁବିଧାକୁ ଜଣା ପଡୁନାହିଁ, ପଇସା ମୋଟା ଲାଞ୍ଚ ପାଇଁକା। ଦେଖନ୍ତୁ, ମୁଁ ଆଜି ମୋ ସାଙ୍ଗ ଅଟୋରେ ଆସିଯିବାରୁ ସେ ମୃତ୍ୟୁ ହେଇଗଲା। ଆଜି ସେ କାରରେ ଆଇଥାନ୍ତା, ସେ ମ୍ୟାଡାମ ଯେମିତି ବ୍ୟାଗ୍ ପକେଇକି ଆସିନଥିଲେ, ଆସନ୍ତୁ ସାର୍ ମୁଁ ଆଣିଦଉଛି ଏପଟକୁ ଏଆଡ଼କୁ, ମାନେ ସେମିତି ସୁରକ୍ଷା ଦେଇଥାନ୍ତେ ତାଙ୍କୁ।
ଏଇଟା ମେଡ଼ିକାଲ, ଆପଣ ଆମକୁ କ'ଣ କରିଦେବେ?
ଦେଖନ୍ତୁ, ଏ ମେଡ଼ିକାଲ, ଏଠି ମେଡ଼ିକାଲ, ଏଠି ପଇସା ଲାଞ୍ଚ ନୁହଁ, ଏଠି ମେଡ଼ିକାଲର ନିୟମ ଚେଞ୍ଜ କରିବାର ଅଛି। ପଇସା ଲାଞ୍ଚ ନେଇକି ଯୋଉ ମେଡ଼ିକାଲ ଯୋଉ ଟ୍ରିଟମେଣ୍ଟ କରାହଉଛି, ଯୋଉ ବଡ଼ ବଡ଼ ମେଡ଼ିକାଲ, କ'ଣ ପାଇଁକା ପଇସା? ଓଡ଼ିଶାରେ ଖୋଲା ହେଇଛି ନା ଡେଭଲପମେଣ୍ଟ ପାଇଁକା, ମଣିଷର ବିପଦ ପାଇଁକା ଏଇଠି ଖୋଲା ହେଇଛି। ଗଭର୍ଣ୍ଣମେଣ୍ଟ ମେଡ଼ିକାଲ ହଉ ନା ପ୍ରାଇଭେଟ ମେଡ଼ିକାଲ ହଉ, ସୁରକ୍ଷା ରହିବାକୁ ପଡ଼ିବ। ଆମେ ତ ଗୋଟେ ମଣିଷକୁ କିଛି ଅସୁବିଧା କରୁନୁ। ଆମେ କହିବା କଥା ମ୍ୟାମ୍, ଯୋଉ କାଗଜଟା ରହିଛି ସାଇନ୍ଟା, ସେ କାଗଜ ସାଇନ୍ ବି ଏବେ ପର୍ଯ୍ୟନ୍ତ ଦେଇନାହାନ୍ତି।
ଆପଣମାନେ ଶବର
ଗୋଟେ ମଣିଷର ଆଇଡି ପ୍ରୁଫ୍, ଯୋଉ ମେଡ଼ିକାଲର ଆଇଡି ପ୍ରୁଫ୍ ବି ଦେଇନାହାନ୍ତି ଏବେ ପର୍ଯ୍ୟନ୍ତ। ଗୋଟେ କହିଲେ ଆପଲ ନେଇକି ଯାଆନ୍ତୁ, ଚେକ୍ କରିଦେବେ। ଗୋଟେ ମଣିଷ ତ ଯାଇଛି ନା ପର୍ସ ମେଡ଼ିକାଲ, ପର୍ସରେ ଗୋଟେ କାଗଜ ରହିବା କଥା ନା, ସେ ପର୍ସରେ ଗୋଟେ କାଗଜ ବି ନାହିଁ। ସେ କହିଲେ ଆପଲ ଯାଆନ୍ତୁ, ଆପଲ ନେଇଗଲା ପରେ ବଡି କହିଲେ ଅଧଘଣ୍ଟା ଭିତରେ ଡେଡ୍ ହେଇଯାଇଛି। କୁହନ୍ତୁ, ଏଇଠି ତମେ ଯୋଉ ଲେଖା ହେଇଛି କ'ଣ ଅକ୍ଷରରେ, ଆସନ୍ତୁ ଆସନ୍ତୁ ଆସନ୍ତୁ, ଯୋଉ ଲେଟର ଲେଖା ହେଇଛି ଦେଖନ୍ତୁ, ଏଇଟା କ'ଣ ଲେଖା ହେଇଛି? ଏ ଲାଭ କ'ଣ ରହିଲା ଆସିକି? ଆମର ଆସିକି ଲାଭ ଅଛି କି କିଛି? ଆସିକି ଲାଭ ନାହିଁ। ଗୋଟେ ମଣିଷ ମୃତ୍ୟୁ ହେଇଗଲା, ହେଲେ ତାଙ୍କୁ ଡାକିଲୁ, ସାର୍ଙ୍କୁ ଦରକାର ମେଡ଼ିକାଲରେ, ଯୋଉ ବି ନୁହେଁ ସାର୍ ଆମ ଦରକାର। ଆମେ କାହିଁକି ସାର୍ ସେଇ ମ୍ୟାଡ଼ାମ ଆଣିଛନ୍ତି। ଦେଖନ୍ତୁ, ରେଗୁଲେସନ କିଏ ଚେଞ୍ଜ କରୁଛି?
ଆମକୁ ନ୍ୟାୟ ଦରକାର, ଆମକୁ ନ୍ୟାୟ ଦରକାର।
ସାର୍, ସାର୍ଙ୍କୁ।
ଆମେ ସିସିଟିଭି ଫୁଟେଜ ଚେକ୍ କରିବା ପାଇଁ ଚାହୁଁଛୁ, କ'ଣ ହେଲା କ'ଣ ନାହିଁ ଆମେ ଦେଖିବାକୁ ଚାହୁଁଛୁ, କେମିତି ହେଲା ଆମେ ଜାଣିବା ପାଇଁ ଚାହୁଁଛୁ। ଆମକୁ ସିସିଟିଭି କ୍ୟାମେରା ଦରକାର, ଯାହାକି ଫୁଟେଜ ଆମକୁ ଦରକାର।
ଆପଣ ଶବ ବାହାରେ ଥୋଇ ପ୍ରୋଟେଷ୍ଟ।
ପୋଲିସ ବାଲା କାଢ଼ି ପାରିବେ।
ବାପାଟି ପାରାଲିସ୍,
ହ୍ୟାଲୋ ବାପା, ହ୍ୟାଲୋ।
ତାଙ୍କ ବାପା ଏଠି ଆଜ୍ଞା ଦେଖନ୍ତୁ ପାରାଲିସ୍ ହେଇଗଲେଣି, ଚାଲି ପାରୁନାହାନ୍ତି ତାଙ୍କ।
ଚାଲି ପାରୁନାହାନ୍ତି, ଗୋଡ଼ ତାଙ୍କର ଦିଟା ଗୋଡ଼ ଅକର୍ମ ତାଙ୍କର। ତା ବାଦେ ମେଡ଼ିକାଲରେ ବି କାଜୁଆଲିଟିରେ କିଏ ଗୋଟେ ନାହାନ୍ତି, ଏମର୍ଜେନ୍ସିରେ ଗୋଟେ ଲୋକଟେ ଆସିବ, ତା ଷ୍ଟ୍ରେଚରକୁ ତାକୁ ଗୋଟେ ତା ସାହାଯ୍ୟ କରିବା, ଗୋଟେ ଲେଡ଼ିଜ୍ଟେ ଆସିବ, ତା ପଛରେ ଗୋଟେ ଅଣ୍ଡିରାଟେ ବି ଦରକାର ନା। ଆଉ ତାର ଭାଇ ବି ନଥିବ, ତା ଭାଇ ତ ଚାଲିଲା, ଆଉ ଗୋଟେ ଦୁଇଟା ସ୍ତ୍ରୀ ଲୋକ ଆସିବେ, ତାଙ୍କର ଭଲ ମନ୍ଦ ପାଇଁ କିଏ ଅଛି? ସେ ନିଜେ ଷ୍ଟ୍ରେଚର ଆଣି ନିଜେ ବସୁଛନ୍ତି, ନିଜେ ନେଇଯାଉଛନ୍ତି। ବିଲ୍ କଲେ ଆସି ଲକ୍ଷେ ଟଙ୍କା, 80,000 ଟଙ୍କା, 50,000 ଟଙ୍କା। ଆଉ ତ ସେବା ତ ଭଲ ନାହିଁ, 50 80 ହଜାର ଦବୁ ଆମେ କ'ଣ ପାଇଁ?
3 ବର୍ଷ ତଳେ, 3-4 ବର୍ଷ ତଳେ ବି ତାଙ୍କ ବାପା ଏଇଠି ପଡ଼ିଥିଲେ ଅସୁବିଧାରେ, ଆମେ ନିଜେ ନେଇକି ଏସବି ମେଡିକାଲରେ ଆମେ
ସହିନର ଲୋକ ହେଇକି ବି ଅସୁବିଧା, ବାହାରୁ ଏତେ ଏତେ ଲୋକ ଆଉଛନ୍ତି।
ପୂର୍ବରୁ ବି ଅର୍ଥୋପେଡିକରେ ସେ ଟ୍ରିଟମେଣ୍ଟ ହେଇଛି। ଦେଖନ୍ତୁ ଖାଲି କେତେ କାର୍ଡ ଅଛି ତ?
କେତେ ବିଲ୍ କେତେ କ'ଣ, ଲୋକଟି ଆସିକି ବି ଏତେ ଏତେ ଖର୍ଚ୍ଚ ଦଉଛି, ହେଲେ ବି କିଛି ଭଲ ନାହିଁ।
ହଁ, ଆଗ କାର୍ଡରୁ ପଇସା ଅଧିକ ନେବେ, ଯେହେତୁ କାର୍ଡ ଆଗ ମାଗୁଛନ୍ତି, ପଇସା ଦବୁ ନା, ଆଗ କାର୍ଡ ଅଛି ତ କାର୍ଡରେ କରାନ୍ତୁ। ଦେଖୁନାହାନ୍ତି ଆପଣଙ୍କର, ଦେଖନ୍ତୁ,
ଖାଲି ତିଲକ ମାରି, ଚନ୍ଦନ ମାରି, ଡିବୁ ଫୁଟ ମାରି ଠିଆ ହଉଛନ୍ତି ଆଜ୍ଞା, ଭଲ ଲୋକ।
ମଣିଷ ଯଦି ଭଲ କରିବା ବେଲେ ଆଜି ନହେଲେ କାଲି ପଇସା କ'ଣ ପଇସା ଦିଆ ହେଇଥାନ୍ତା।
ହଁ।
ଆମେ ତ କହିଥାନ୍ତୁ ନା, ପଇସା ଆମେ ଦେଇଥାନ୍ତୁ।
ପିଲାଟାର ଜୀବନ ଏଇନା ଫେରି ପାରିବ?
ମଣିଷକୁ ଆଗେ ଜୀବନଟା ରଖିବ ନା, ଜୀବନଟା ପଳେଇଲା ତ ମୋର ତ ଘରଟା ଭାଙ୍ଗିଦେଲା।
ମୋବାଇଲରେ ଯୋଉ ଏଇଟା କରିଛି ମୁଁ ଆଜି ଫଟୋଟା କରିଛି।
ଆଉ ଏଠି ମେଡିକାଲ ଥାଇକି କି ଲାଭ? ମେଡିକାଲ ଥାଇ କି ଲାଭ? ଲୋକର ତ ଜୀବନ ନେଇ ଯାଉଛନ୍ତି ନା। ମୋର ତ ଘରଟା ଭାଙ୍ଗିଦେଲେ ନା। ଏ ମେଡିକାଲ ରହିଲେ କେତେ, ଛକ ପରେ ନ ରହିଲେ କେତେ? ମଣିଷକୁ ମାରିବା ମେଡିକାଲ ହେଇଛି।
ନିଶ୍ଚିତ ଭାବେ ଦେଖେଇବି ସହଯୋଗୀ, ଇଏ ହେଉଛି ସେଇ ସ୍ପର୍ଷ ହସ୍ପିଟାଲ, ଶହୀଦନଗର ସ୍ଥିତ ସ୍ପର୍ଷ ହସ୍ପିଟାଲ ନାଁରେ ଏଭଳି ସଙ୍ଗୀନ ଅଭିଯୋଗ ଆସୁଛି ଯେ ଲକ୍ଷାଧିକ ଟଙ୍କା ସାଧାରଣ ଲୋକଙ୍କୁ ଲୁଟୁଛନ୍ତି ଏବଂ ଯେତେବେଳେ ଟ୍ରିଟମେଣ୍ଟର କଥା ଉଠୁଛି ଏକ ନିମ୍ନମାନର ଚିକିତ୍ସା ଦେଉଛନ୍ତି ଏବଂ ସେଥିପାଇଁ ଜଣେ 20 ବର୍ଷ ଯୁବକର ଜୀବନ ଯାଇଛି। ଆଉ ସିଧାସଳଖ ଭାବେ ଦେଖିବେ, ଯେତେବେଳେ ଜୀବନ ଯାଇଛି, ହସ୍ପିଟାଲ କର୍ତ୍ତୃପକ୍ଷଙ୍କ କଥା କୁହନ୍ତୁ ବା ହସ୍ପିଟାଲର କର୍ମଚାରୀଙ୍କ କଥା କୁହନ୍ତୁ, ଚିକିତ୍ସା ଅଭାବରୁ, ଚିକିତ୍ସା ଅବହେଳାରୁ ଏଭଳି ମୃତ୍ୟୁ ଘଟିଥିବା ଅଭିଯୋଗ ଆଣିଛନ୍ତି ପରିବାର ଲୋକ ଏବଂ ସେଥିପାଇଁ ସିଧା ମୃତ ଶରୀରକୁ ହସ୍ପିଟାଲ ସାମ୍ନାରେ ସମ୍ମୁଖରେ ଥୋଇ ସିଧାସଳଖ ପ୍ରୋଟେଷ୍ଟ କରିଛନ୍ତି ଏବଂ ହସ୍ପିଟାଲ ବିରୁଦ୍ଧରେ ନାରାବାଜି ଦେଇଛନ୍ତି। ଏବଂ ପୁରା ଚିତ୍ର ଯଦି କହିବା, କୋଉଠି ନା କୋଉଠି ଯେତେ ହସ୍ପିଟାଲ ଉପରେ ଆଙ୍ଗୁଳି ଉଠିଛି, ସ୍ପର୍ଶ ଭଳି ଏକ ହସ୍ପିଟାଲ ଯେତେବେଳେ ଶହୀଦନଗର ଭୁବନେଶ୍ୱର ଉପକଣ୍ଠରେ ସ୍ଥିତ, କିନ୍ତୁ ସବୁଠାରୁ ଏଠି ବଡ଼ ଅଭିଯୋଗ, ଲୋକଙ୍କ ଅଭିଯୋଗ, ଦୀର୍ଘ ଦିନ ହେଲା ଲୋକେ ଏଠିକି ଯେତେବେଳେ ଚିକିତ୍ସା ହେବାକୁ ଆସୁଛନ୍ତି, ଲୋକଙ୍କୁ ଲୁଟୁଛନ୍ତି ଲକ୍ଷାଧିକ ଟଙ୍କା। ଅନେକ ସମୟରେ ଏମିତି ମଧ୍ୟ ଅଭିଯୋଗ ଆସିଛି ଯେ ମୃତକକୁ ଜୀବିତ ବୋଲି କହି ଏଭଳି ଭାବରେ ମଧ୍ୟ ଟଙ୍କା ଲୁଟୁଥିବା ଅଭିଯୋଗ ହେଉଛି। ଇଏ ସେହି ହସ୍ପିଟାଲ ଯେଉଁ ହସ୍ପିଟାଲ ନାଁରେ ଏଭଳି ସାଂଘାତିକ ଅଭିଯୋଗ ଆସୁଛି ଏବଂ ହସ୍ପିଟାଲ କର୍ତ୍ତୃପକ୍ଷ ଏବେ ବି ନୀରବ, ଏବେ ବି ଚୁପ୍। କାହିଁକି, କେଉଁ ପରିସ୍ଥିତିରେ ଯୁବକଙ୍କର ମୃତ୍ୟୁ ହେଲା? ଯୁବକ ଯେତେବେଳେ ଶହୀଦନଗର ଅଞ୍ଚଳରୁ ଆସିଲେ, ନିଜେ ରାପିଡୋ ବୁକ୍ କରି ଆସିଲେ ଏବଂ ଚିକିତ୍ସା ପାଇଁ ନିବେଦନ କରିଥିଲେ, କିନ୍ତୁ ହସ୍ପିଟାଲ କର୍ତ୍ତୃପକ୍ଷ କିମ୍ବା ହସ୍ପିଟାଲ କର୍ମଚାରୀ କିଛି ଶୁଣିନଥିଲେ ଏବଂ ସିଧାସଳଖ ପୁରୁଣା ଫାଇଲ୍ ଆଣିବାକୁ, ପୁରୁଣା ଟ୍ରିଟମେଣ୍ଟର ଯେଉଁ କାଗଜପତ୍ର ଆଣିବାକୁ ପ୍ରବଳ। ଯେତେବେଳେ ଯୁବକ ଗୁରୁତର ଅବସ୍ଥାରେ ଅଛନ୍ତି, ଗୁରୁତର ଭାବେ ବେହୋସ ହୋଇପଡ଼ୁଛନ୍ତି, ସେନ୍ସଲେସ୍ ହୋଇପଡ଼ୁଛନ୍ତି, ଚେତାଶୂନ୍ୟ ହୋଇପାରୁଛନ୍ତି, ସେତେବେଳେ ମଧ୍ୟ ଶୁଣୁନାହାନ୍ତି ହସ୍ପିଟାଲ କର୍ମଚାରୀ। ଏବଂ ସେହିପାଇଁ ଆଜି ଆଉ ଜଣେ ଯୁବକର ଜୀବନ ଯାଇଛି। ତେବେ ଏଥିପାଇଁ ପ୍ରକୃତରେ ଦାୟୀ କିଏ, ହସ୍ପିଟାଲ କର୍ତ୍ତୃପକ୍ଷ ନା ହସ୍ପିଟାଲର କର୍ମଚାରୀ? ଏ ଦିଗରେ ପୋଲିସର ମଧ୍ୟ ତଦନ୍ତ ପହଞ୍ଚିଛି। ବର୍ତ୍ତମାନ ପୋଲିସର ଥାନା ଅଧିକାରୀ ଯିଏ ଅଛନ୍ତି, ଶହୀଦନଗର ଥାନା ଅଧିକାରୀ ଆସି ପହଞ୍ଚିଛନ୍ତି ଏବଂ ଘଟଣାର ଅନୁଧ୍ୟାନ କରୁଛନ୍ତି। କେଉଁ ପରିସ୍ଥିତିରେ ଜୀବନ ଗଲା, କାହିଁକି ଜୀବନ ଗଲା, ଏହାର ପୁରା ତନଖି ଚାଲିଛି। ଏବଂ ପୁରା ଚିତ୍ର ଯଦି କହିବା, ଏବେ ବି ହସ୍ପିଟାଲ ସମ୍ମୁଖରେ ମୃତ ଶରୀର ରଖି ଧାରଣା ଦେଇଛନ୍ତି ସାଧାରଣ ଲୋକେ, ଯିଏ ମୃତକଙ୍କ ପରିବାର ଅଛନ୍ତି ଧାରଣା ଦେଇଛନ୍ତି ଏବଂ ନିଶ୍ଚିତ ଭାବରେ ଦାବି ରଖିଛନ୍ତି ଯେ କେଉଁଠି ନା କେଉଁଠି ନ୍ୟାୟ ଦାବି ପାଇଁ ସିଧାସଳଖ ଅଡ଼ି ବସିଛନ୍ତି। ପ୍ରଥମ କଥା, ହସ୍ପିଟାଲ ଆଜି ପ୍ରଥମ ଘଟଣା ନୁହେଁ, ପୂର୍ବରୁ ମଧ୍ୟ ଏଭଳି ଅନେକ ଘଟଣା ଅଭିଯୋଗ ଆସୁଛି। ସ୍ଥାନୀୟ ଲୋକେ ମଧ୍ୟ ଅଭିଯୋଗ କରୁଛନ୍ତି, ଯେତେବେଳେ ହସ୍ପିଟାଲ କର୍ତ୍ତୃପକ୍ଷ ସାଧାରଣ ଲୋକଙ୍କୁ ଏହିଭଳି ନାହିଁ ନଥିବା ଲୁଟୁଛନ୍ତି, ଯଦି ଟଙ୍କା ସରିଯାଉଛି ତାହେଲେ ମାରିଦେବା ଭଳି ଏଭଳି ସଙ୍ଗୀନ ଧମକ ମଧ୍ୟ ଦେଉଛନ୍ତି ବୋଲି ଅଭିଯୋଗ ଆସୁଛି। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ସୁରଜଙ୍କ ସହିତ ସରୋଜ ରଥ, ଫୋକସ_ପ୍ଲସ।